ମାଟ୍ରିକ ମୂଲ୍ୟାୟନ ପଦ୍ଧତିକୁ ବୋର୍ଡର ଅନୁମୋଦନ। ନବମ ଷାଣ୍ମାସିକ, ବାର୍ଷିକ ଏବଂ ଦଶମର ତିନୋଟି ପ୍ରାକ୍ଟିସ୍ ଟେଷ୍ଟର ପ୍ରଦର୍ଶନ ଆଧାରରେ ଦିଆଯିବ ମାର୍କ। ନବମର 40 ଏବଂ ଦଶମର 60% ମାର୍କକୁ ଦିଆଯିବ ଗୁରୁତ୍ୱ। କାଲି 10,000 ଉପରେ, ଆଜି 12,000 ପାର ପଜିଟିଭ୍ ସଂଖ୍ୟା। ରାଜ୍ୟରେ ମହାମାରୀ ସଂକ୍ରମଣର ମହାସୁନାମୀ ଭିତରେ ଆଶାର କିରଣ ବୁଣିଲେ ବିଶେଷଜ୍ଞଙ୍କ ଆକଳନ। ଲକଡାଉନ ଚାଲିଥିବାରୁ 5-6 ଦିନରେ କର୍ଭ ଫ୍ଲାଟ୍ ହୋଇ କମିପାରେ ପ୍ରକୋପ। ଗ୍ରାମାଞ୍ଚଳରେ କରୋନା ମୁକାବିଲା ଚ୍ୟାଲେଞ୍ଜ। ପୂର୍ବ ଅପେକ୍ଷା ଏଥରର ଢିଲା ବ୍ୟବସ୍ଥା ଯୋଗୁଁ ମାଡ଼ି ଚାଲିଛି ମହାମାରୀ। କଣ୍ଟେନମେଣ୍ଟ କରି ଦାୟିତ୍ୱ ସାରୁଛି ପ୍ରଶାସନ। ଭୟରେ ରୋଗ ଲୁଚାଉଛନ୍ତି ଲୋକେ। ତେଣେ ଗାଁ ମୁହାଁ ପ୍ରବାସୀଙ୍କୁ ନେଇ ବଢୁଛି ଚିନ୍ତା। କେଉଁ ସ୍ଥିତିରେ କରୋନା ଆକ୍ରାନ୍ତଙ୍କୁ ଦିଆଯିବ ଟୋସିଲିଜୁମାବ ଇଞ୍ଜେକ୍ସନ? ଡିସିଜିଆଇର ବ୍ୟବହାର ଅନୁମତି ପରେ ଏସ୍ଓପି ଜାରି କଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ ବିନା ଡାକ୍ତରୀ ପରାମର୍ଶରେ ଫାଭିପିରାଭିର ନ ନେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଲକଡାଉନ ସତ୍ତ୍ୱେ ଦେଶରେ ଥମୁନି ସଂକ୍ରମଣ। ଦିନକରେ 4,14,000 ପଜିଟିଭ, 3915 ମୃତ। ଓଡ଼ିଶା ସମେତ ନଅ ରାଜ୍ୟରେ ସ୍ଥିତି ସଙ୍ଗୀନ। ମୁଖ୍ୟ ବିଜ୍ଞାନ ପରାମର୍ଶଦାତା କହିଲେ, ନିୟମ ମାନିଲେ ସବୁ ଅଞ୍ଚଳକୁ ପ୍ରଭାବିତ କରିନପାରେ ତୃତୀୟ ଲହର। ତାମିଲନାଡୁରେ ଷ୍ଟାଲିନ ଶାସନ। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ପଦ ଏବଂ ଗୋପନୀୟତାର ଶପଥ ପାଠ କଲେ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ। ଏପଟେ ପୁଡୁଚେରୀରେ ଏନ୍ଡିଏ ଯୁଗ। ମୁଖ୍ୟମନ୍ତ୍ରୀ ଭାବରେ ଏନ୍ ରଙ୍ଗାସାମୀଙ୍କ ଶପଥ ଗ୍ରହଣ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଏବଂ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା। ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଫେରିଲେ ରବୀନ୍ଦ୍ର ଜାଡେଜା। କୋହଲିଙ୍କ ନେତୃତ୍ୱରେ ଜୁନ୍ 18ରୁ ନ୍ୟୁଜିଲାଣ୍ଡ ସହ ଫାଇନାଲ ଏବଂ ପରେ ଇଂଲଣ୍ଡ ସହ ଟେଷ୍ଟ ସିରିଜ୍।